ନମସ୍କାର, ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁ ଠାକୁରାଣୀ, ତାଙ୍କ ପାଖକୁ ଆମେ ଆସିଛୁ। ଇଏ ମୋ ପୁଅ ଶ୍ଲୋକ। ଶ୍ଲୋକ କହିଦେ ଜୟ ଜଗନ୍ନାଥ, କହିଦେ ବେଟା ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ଲୋକର ମୁଡ୍ ଅଫ୍ ଅଛି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ନିହାତି ଭାବେ କିଛି କହିବ। ତେବେ ଆସନ୍ତୁ ଆମେ ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କ ବିଷୟରେ କିଛି କିମ୍ବଦନ୍ତୀ ସେସବୁକୁ ମୁଁ ନିଜେ ବସି ଆପଣଙ୍କୁ ଆଜି ଶୁଣେଇବି। ଜୟ ଜଗନ୍ନାଥ କହିଲୁନି? ଜୟ ଜଗନ୍ନାଥ କହିଦେ। କ'ଣ କହିବ ଅରୁନ୍ଧତୀ କ୍ରିଏସନ୍ସକୁ? ଠାକୁର ଅଛନ୍ତି କହିଦେ। ଅରୁନ୍ଧତୀ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ଜୟ ଜଗନ୍ନାଥ କହିଦେ, ନମ କହିଦେ ସମସ୍ତଙ୍କୁ। ନମ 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 ନମ। Very good. ଆଉ ଜୟ ଜଗନ୍ନାଥ, how to say Jai Jagannath? Jai Jagannath. Hold your hand. Shlok, କିଛି କହ, କିଛି କହ, ଗୋଟେ ରାଇମ୍ଟେ କହ। ଆଇସ୍କ୍ରିମ୍, ଜୋରେ କହ। You scream, we all scream for Johnny Johnny, then eating sugar, no papa, telling lies, open your mouth. ଟିକେ ଫ୍ଲାଇଂ କିସ୍ ଦେଇଦେ ସବସ୍କ୍ରାଇବରଙ୍କୁ, ଟିକେ ଫ୍ଲାଇଂ କିସ୍। Good boy. ଆସ ପୂଜା, ଆସୁନୁ ପୂଜା, ଆସେ। ଠାକୁର ମୁଣ୍ଡିଆ ମାରିବା, ନମ କରିବା ଠାକୁରଙ୍କୁ। ମାଆଙ୍କୁ ଦେଖିବା, ମାଆଙ୍କୁ ଖାଲି ଦେଖି ଦିଅନ୍ତୁ ଜଷ୍ଟ। ଉଠିଯା ଉଠିଯା, ମାଆଙ୍କୁ ଦେଖେଇବା। ଆମ ଗାଁର ଗ୍ରାମ ଦେବତୀ ମା ରତ୍ନଚୂଡ଼ି, ବହୁତ ପ୍ରତ୍ୟକ୍ଷ ମା ରତ୍ନଚୂଡ଼ି। ମୁଁ ବହୁତ ଦିନ ହେଲାଣି ମାଆଙ୍କ ପାଖକୁ ଆସିନଥିଲି। ମୋ ମାଆଙ୍କୁ ଦେଖି ଦିଅନ୍ତୁ। ଗୋଟେ ଛୋଟ ମନ୍ଦିର, କିନ୍ତୁ ମୋ ଦେହ ଶୀତଉଛି ମାଆଙ୍କୁ ଦେଖିଲା ମାତ୍ରେ। ମୁଁ ବହୁତ ଭାବପ୍ରବଣ ହେଇଯାଉଛି। ମାଆଙ୍କୁ ଦେଖନ୍ତୁ ଖାଲି, ତାପରେ ଆମେ ଶୁଣିବା। ମା ବହୁତ ପ୍ରତ୍ୟକ୍ଷ। ଏବେ ମାଆଙ୍କୁ ବି ଆପଣଙ୍କର ଦର୍ଶନ କରେଇଦେଲି। ବର୍ତ୍ତମାନ ଆମେ ଦେଖିବା, ଆସନ୍ତୁ ମାଆଙ୍କର ସେଇ ଯୋଉ ମଣ୍ଡପ ଅଛି ସେଠିକୁ ଯିବା। ଏଇଠି ମାଆଙ୍କର ଦୁଇଟା, ଏଇଟା ମାଆଙ୍କର ଦୁଇଟା କ୍ଷୀରିକୋଳି ଗଛ ଦେଖନ୍ତୁ। ଏ ଦୁଇଟାଙ୍କର ମୂଳ ଏବେ ସିନା ଏବେ ଜଏଣ୍ଟ ହେଇଯାଇଛି, କିନ୍ତୁ ଜଣା ପଡୁନି ସିମେଣ୍ଟ ହେଇଯାଇଛି ବୋଲି, କିନ୍ତୁ ଦୁଇଟାଙ୍କର ମୂଳ ଲାଗିଯାଇଛି ପୁରା। ଏଇଟା ଆମେ ଛୁଆ ବେଳୁ ଦେଖିଛି, ମୋର ଛୋଟ ଛୁଆ ବେଳୁ ଏ ଦୁଇଟା ବହୁତ ବଡ଼ କ୍ଷୀରିକୋଳି ଗଛ। ଆଉ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେଇ ଟାଇମ୍ରେ ଆମେ ଏଇଠିକୁ ପ୍ରାୟ ଟାଇମ୍ ଆସୁ, ବସୁ, ବହୁତ ବଢ଼ିଆ ଲାଗେ। ସେ ଟାଇମ୍ରେ ବେଶୀ ଇଲେକ୍ଟ୍ରିସିଟିର ସୁବିଧା ନଥିଲା ଆଉ ବହୁତ ଭଲ ଲାଗେ ଏଠି ବସିବା ପାଇଁ। ଆମେ ସମସ୍ତେ ବହୁତ ବସିଥିଲୁ। ଏବେ ତ କେତେ ସୁବିଧା ହେଇଗଲାଣି ମାଆଙ୍କ ପାଖରେ। ସେତେବେଳେ ମାଆଙ୍କର ଏମିତି ଛାତ ଘର ନଥିଲା, କିଛି ନଥିଲା। ଗୋଟେ ଛୋଟିଆ ସାରଡ଼ା ଗଛ ମୁଁ ଆପଣଙ୍କୁ ଦେଖାଉଛି, ସେଇଠୁ ହିଁ ଆରମ୍ଭ କରିବି। ବର୍ତ୍ତମାନ ଦେଖିବା ଏଠି ପୁଅ ଆସେ। ଏଠି ଦେଖନ୍ତୁ, ଏଇଟା ଏଇ ସାହାଡ଼ା ଗଛ, ଏଇ ମୂଳରେ ହିଁ ମା ଥିଲେ। ବର୍ତ୍ତମାନ ଉଠିକିରି ସେଠିକୁ ଯାଇଛନ୍ତି, କିନ୍ତୁ ଏଇଟା ଆରମ୍ଭ ହେଉଛି ଆମ ଗାଁ। ମୁଁ ହେଉଛି ଅରୁନ୍ଧତୀ ଜେନା, ଆପଣମାନେ ସମସ୍ତେ ଜାଣନ୍ତି। ଏଇଟା ହେଉଛି ମୋର ନିଜର ଜନ୍ମସ୍ଥାନ, ଯେଉଁଟାକି ପୁରୀ ଜିଲ୍ଲାର କୋପରା ଗ୍ରାମରେ ମୋର ଜନ୍ମ।
ଆଉ ହେଉଛି ଏଇଟା ଏଇ ଯେଉଁ ଗଛଟା ଅଛି, ଏଇ ସାରଡ଼ା ଗଛରେ ମା ଆକ୍ଚୁଆଲି ଆମର ସେତେବେଳେ ଯେତେବେଳେ ବହୁତ ପୁରୁଣା କଥା, ମାନେ ମୁଁ ଯେଉଁଟାକି ମୋର ଜେଜେବାପା, ଜେଜେମା, ଜେଜେବାପାଙ୍କଠୁ ତ ଶୁଣିନି, ଯେଉଁ ପାଖ ଜେଜେବାପା ମାନେ ଥିଲେ କି ମୋ ବଡ଼ ବାପା ମାନେ କୁହନ୍ତି, ଆମ ଗାଁରେ କିଛି ବି ଠାକୁରାଣୀ ମାନେ ସେତେବେଳେ ନଥିଲେ, କେହି ବି ନଥିଲେ। ମାନେ ଏ ଗାଁରେ ପୂଜା କରିବା ପାଇଁ ସେମାନେ ଅନ୍ୟମାନଙ୍କ ଗାଁକୁ ଯାଆନ୍ତି। ସେତେବେଳେ କ'ଣ ହେଲା, ଏଇଠୁ ଟିକିଏ ପାଖ ଗାଁ ଗୋଟେ ହେଉଛି ମହଲପଡ଼ା, ସେଠି କ'ଣ ଥିଲା ନା ଦାସ ବଂଶର ଲୋକମାନେ ରହୁଥିଲେ, ସେମାନେ ଜମିଦାର ଥିଲେ। ଆଉ ଏଇ ଗାଁରେ ଆମ ଜେଜେବାପା ଜମିଦାର ଥିଲେ। ତ ସେମାନେ ସେଠୁ କ'ଣ କଲେ ନା କହିଲେ, ଆପଣମାନେ ସବୁବେଳେ ଆସୁଛନ୍ତି ଏତେ ମାନେ ହେଉଛି ଦୂରକୁ ପୂଜା କରିବା ପାଇଁ। ତାଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା। ତ ସେ କହିଲେ, ଏଇଠୁ 3-4 କିଲୋମିଟର ଆଉ ଗୋଟେ ଗାଁଟେ ଅଛି, ଯେଉଁ ଗାଁର ନାଁ ହେଉଛି ବୋଧେ ଚିତେରା ନା କ'ଣ, ସେଇ ହେଉଛି ଗାଁରେ ଜଣେ ଠାକୁରାଣୀ ଅଛନ୍ତି, ଆଉ ସେଇ ଠାକୁରାଣୀଙ୍କର ତିନି ଝିଅ ବୋଲି କହିଲେ। କହିଲେ ସେଇ ଗାଁରେ ତିନି ଝିଅ। ଶିବାଂଶ, ଶିବାଂଶ ଆସ ଆସ, ସେଠି ଦୁଷ୍ଟ ହେଲା। ସେଇ ଗାଁରେ ତିନି ଝିଅ ବୋଲି କହିଲେ, ଆଉ ତିନି ଝିଅ ଅଛନ୍ତି, ଆପଣ ଗୋଟେ କାମ କରୁନାହାନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, କଥା ହେଇକି ତାଙ୍କର ଗୋଟେ ଝିଅକୁ ଆପଣ ଏଇଠିକୁ ନେଇ ଆସନ୍ତୁ ଆଉ ଏଠି ପୂଜା କରନ୍ତୁ। ସେଇଠୁ ସମସ୍ତେ ହଁ, ଆମ ପୂର୍ବପୁରୁଷମାନେ ଯିଏ ବି ଥିଲେ ତାଙ୍କ ଭିତରୁ ମୁଖିଆ ଯିଏ, ସେ କହିଲେ ହଉ ଠିକ୍ ଅଛି, ଆମେ କହିବୁ, ଆଉ କହିବୁ ସେ ଶୁଣିବେ କି ନାହିଁ? ନା ନା, ଆପଣ କଥା ହୁଅନ୍ତୁ, ଆଉ ଆମର ତ ଏଠି ଅଛି, ଆମେ କିଛି ମାନେ ସମ୍ପତ୍ତି ଦେବୁ, 2-3 ଏକର ସମ୍ପତ୍ତି ଆମେ ଦେବୁ, ଠାକୁରଙ୍କ ନାଁରେ ରହିବ, ଆଉ ସେଇ ସବୁ ମାନେ ରହିଲେ ଯିଏ ବି ପୂଜା କରିବେ, ଯିଏ ବ୍ରାହ୍ମଣ ପୂଜା କରିବେ ତାଙ୍କୁ ଦେଲେ ସେ କ'ଣ ହେବ ନା ହେଉଛି ସେ ଠାକୁରଙ୍କୁ ପୂଜା କରିବେ, ଆଉ ସେଇ ଜମିର ମାଲିକ ସିଏ ବି ହେଇଯିବେ, ଆଉ ତାଙ୍କୁ କିଛି ପଇସା ମିଳିବ।
ଚୁପ୍, ମୁଣ୍ଡିଆ ମାର।
ଆଉ ସେ କହିଲେ ହଉ ଠିକ୍ ଅଛି। ତାଙ୍କ ସହିତ ସେଠୁ କଥା ହେଲେ। କଥା ହେଲା ଭିତରେ ସେଠୁ କ'ଣ ହେଲେ ନା ମାଆଙ୍କୁ ଆମର ଆଣିଲେ। ସେତେବେଳେ ମାଆଙ୍କର ହେଉଛି ମୂର୍ତ୍ତିକୁ ଆଣିକିରି ଏଇ ଯେଉଁ ସାହାଡ଼ା ଗଛ ଅଛି ଏଇଠି ଆଣିକିରି ଗୋଟେ ପଥର ଉପରେ ମାଆଙ୍କୁ ରଖିଲେ। ତାପରେ ସେଠୁ କ'ଣ ହେଲା ନା ଯେଉଁ କୁମ୍ଭାର ଘର ଥାଆନ୍ତି ନା କ'ଣ, ଯାହା ବି ମାନେ ହେଉଛି ଇଏ ହଉ, ସିମେଣ୍ଟ ମାନେ ଆଣିକିରି ଗୋଟେ ହାଣ୍ଡି ଭଳିଆ କରି ମାଆଙ୍କୁ ସେତେବେଳେ ରଖିଲେ। ସେଇ ଟାଇମ୍ରେ କିଛି ମାନେ ହେଉଛି ସୁବିଧା ନଥିଲା, ତ ସେତିକି ମାନେ ଇଏରେ ମା ଆସି ପୂଜା ପାଇଲେ। ସେଠୁ କହିଲେ ଜମିଟା କାହା ନାଁରେ କରାଯିବ ନା ଜମି ଗୋଟେ ହେବ, ବ୍ରାହ୍ମଣ ଯିଏ ପୂଜା କରିବେ ତାଙ୍କ ନାଁରେ କରିଦିଆଗଲା। ସେଇ ଦିନଠୁ ତାଙ୍କ ପୂର୍ବପୁରୁଷମାନେ କାମ କରୁଛନ୍ତି ଏଇଠି। ମାନେ ହେଉଛି ଦେଖିଲେ ତ ଏଠି ମା ଥିଲେ, ବର୍ତ୍ତମାନ ନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି ମା ସେଠି ଅଛନ୍ତି ବୋଲି, ଆଉ ମା ସେଠି ପୂଜା ପାଉଛନ୍ତି। ଆଗରୁ ବିଶେଷ କିଛି ନଥିଲା, ଖାଲି ଏଇ ଗଛଟା ଥିଲା। ମୋର ଛୋଟ ପିଲାବେଳେ ମନେ ଅଛି ଏଇ ଗଛ ଥିଲା। ଏଇ ଗଛ ମୂଳେ ଏମିତି ମାଟି ଘୋଡ଼ା ହେଇ, ଦେଖନ୍ତୁ ଏଇଠି ଯେଉଁ ଏମିତି ମାଟି ଘୋଡ଼ା ସବୁ ଅଛି, ଏଇସବୁ ଟିକେ ଟିକେ ବଡ଼ ବଡ଼ ହେଇକିରି ଥିଲା। ଆଉ ଏଇଠି ମା ରହୁଥିଲେ, ଆମେ ଏଇଠି ଆସି ପୂଜା କରୁ। ବହୁତ ବର୍ଷା ଫର୍ଷା ହେଲେ ଆଉ ଏଇ ପାଖରେ ଯେହେତୁ ଦେଖୁଛନ୍ତି କେତେ ସାରା ଜମି ସବୁ ମାନେ ପଡ଼ିଛି, ପୁରା ମାନେ ଏତେ ମାନେ ଜମି ଫମି, ଆଉ ଏ ସାଇଡ଼୍ରେ ସବୁ ନାଳ ପଡ଼ିଛି, ତ ଏଠିକୁ ଆସିବା ଏତେ ମାନେ ସୁବିଧା ହେଉନଥିଲା, କିଛି ବି ନଥିଲା ଏଇ ଟାଇମ୍ରେ। ଖାଲି ଏଇ ସାହାଡ଼ା ଗଛ ଥିଲା ଆଉ ଦୁଇଟା କ୍ଷୀରି କୋଳି ଗଛ ଦେଖେଇଛି, ସେଇଟା ହିଁ ଥିଲା। ବର୍ତ୍ତମାନ ଦେଖୁଛନ୍ତି ଗାଁ ଲୋକଙ୍କର ମିଳିତ ପରିଶ୍ରମ କେତେ ସୁନ୍ଦର ହେଇସାରିଛି। ଏଇ ଗଛଟା ପାଖରେ ମା ଆଉ ନାହାନ୍ତି, ଟିକିଏ ଦୂରକୁ ଆସନ୍ତୁ ଦେଖିବା। ଏଠି ହେଉଛି, ଏଠି ଆମ ଗାଁରେ କେତେ ବଢ଼ିଆ ସେ କରିଦେଇଛନ୍ତି। ଏଠି ଆମେ ଆସିକିରି ଆରାମସେ ବସୁ। ଆଉ ଏବେ ସମୟ ହେଉନି, ମୁଁ ଆପଣଙ୍କୁ ଦେଖାଉଛି ଏଇ କ୍ଷୀରି କୋଳି ଗଛ। ମା ଜଷ୍ଟ ଟିକେ ଆଗକୁ ଆସିବେ, ଏଇ ପୁରାଟା ଦେଖନ୍ତୁ, ଅଛନ୍ତି ଛୋଟ ମନ୍ଦିର, କିନ୍ତୁ ମା ଆମ ଗାଁର ହେଉଛନ୍ତି ଗ୍ରାମ ଦେବତୀ। ଆଉ ମାଙ୍କର ଏଇ ସବୁ ଶାଢ଼ୀ ଏଠି ଥୁଆ ହେଇଛି। ମା ସେଇ ଗାଁରୁ ଆସିକିରି ଏଠି ଅଛନ୍ତି, ଏଇଠି ଅଛନ୍ତି। ମାଙ୍କର ଝିଅ ଥିଲେ ଯାହାଙ୍କ ନାଁ ହେଉଛି କ୍ଷୀରେଇ ଶୁଣି। ତାପରେ ମା କ'ଣ କରନ୍ତି ନା ଆମେ ଶୁଣିଛୁ ଯେ ମା ପ୍ରତି ସମୟରେ କ'ଣ କରନ୍ତି ନା ରାତିରେ ଯେଉଁ ହେଉଛି ବହୁତ ରାତି ହେଲେ ଗାଁକୁ ଯାଆନ୍ତି। ଏବେ ମୁଁ ବସୁଛି, ବସିକିରି ଆପଣଙ୍କୁ ସେ ଷ୍ଟୋରିଟା କହିବି କି କେମିତି କ'ଣ ହୁଏ, କହୁଛି ଆପଣଙ୍କୁ।
ମୁଁ ଏଇଠି।
ଶିବାଂଶ ଆସେ, ଶିବାଂଶ। ମାଆଙ୍କୁ ତ ଦେଖିଲେ, ମାଆଙ୍କୁ ଦେଖିଲେ ମାନେ ହେଉଛି ମା ସେଠି ଯେଉଁ ଥିଲେ ସାରଡ଼ା ଗଛରେ ଆସିକିରି ଏଇ ପାଖରେ ଅଛନ୍ତି। ଆଉ ସେଠି ପୁରା ଭଲ ଘର ହେଇସାରିଛି ମାଆଙ୍କ ପାଇଁ। ଆଉ ଏତେ ସୁନ୍ଦର ଜାଗା, ଆପଣ ଆସିଲେ ନିଜେ ଜାଣିପାରିବେ, ଏତେ ବଢ଼ିଆ ଜାଗା, ବହୁତ ବଢ଼ିଆ ସ୍ଥାନ। ମାନେ କିଛି ଏଠି ମାନେ କିଛି ପବନ ଫବନର ମାନେ ଇଏ ଲାଇଟ୍ ଫାଇଟ୍ କିଛି ଏସବୁର ଆବଶ୍ୟକତା ହିଁ ଦରକାର ନାହିଁ। ଖାଲି ରାତିରେ ଯାହା ଲାଇଟ୍ର ଆବଶ୍ୟକତା ଦରକାର, ଆଉ ବାକି ପବନ ଏତେ ସୁନ୍ଦର ଲାଗୁଛି। ଗୋଟେ ଶୀତତାପ ନିୟନ୍ତ୍ରଣ କୋଠରୀରେ ବି ଆପଣମାନଙ୍କୁ ଏତିକି ଭଲ ଲାଗିବନି। ଏତେ ସୁନ୍ଦର ଜାଗା ପୁରା। ଛୁଆବେଳେ ତ ଆସୁଥିଲୁ ଯେ ଏତେ କ୍ଷୀରି କୋଳି ଖାଉଥିଲୁ, ମୋର ପୁରା ମନେ ଅଛି। କଷା ଲାଗେ କ୍ଷୀରି କୋଳି, ଆପଣମାନେ ଜାଣିଥିବେ। ଆପଣମାନେ ୟାକୁ କ'ଣ କୁହନ୍ତି ଆମେ ଜାଣିନୁ, କିନ୍ତୁ ଏଇଟା ପୁରା ହଳଦିଆ ହଳଦିଆ ପଡ଼ିଲେ ଟିକେ ଟିକେ କଷା ଲାଗେ, ବହୁତ ବଢ଼ିଆ ଲାଗେ କିନ୍ତୁ। ଆଉ ଛୁଆବେଳଟା ତ ମୋର ପୁରା ଏଇଠି ହିଁ କଟିଛି। ମୁଁ ତ ଶୀଘ୍ର ପଳେଇଥିଲି, କାରଣ ମୁଁ ନବୋଦୟରେ ଯେହେତୁ ପଢ଼ୁଥିଲି, ତ ମୁଁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପରେ ଏଠୁ ପଳେଇଛି, ଗାଁରୁ ପଳେଇଛି। ଆଉ ତାପରେ କେବଳ ମ୍ୟାରେଜ୍ ବେଳକୁ ହିଁ ଯାହା ଗାଁକୁ ଆସିଥିଲି। ଆଉ ଯେତେବେଳେ ଆସେ ବେଶୀ ଟାଇମ୍ ପାଏନି, କିନ୍ତୁ ଆମର ସବୁବେଳେ ଗୋଟେ ମାନସିକ ଥାଏ କି ଆମେ ଯାହା ବି ହେବ ଆମେ ଠାକୁରଙ୍କ ପାଖରେ ସବୁବେଳେ ମାନେ ଯାଚଣା ଥାଏ ଯେମିତି। ଆଉ କିଛି ବି ହେଲେ ଏଠି ଭୋଗ ହୁଏ, କିନ୍ତୁ ଏଠି ଆଇଁଷ ଭୋଗ ହିଁ ହୁଏ। ଏଇଟା ଆମର ପୁରା ଗାଁ, ସେଥିପାଇଁ ଆପଣ ଦେଖିବେ ଛେଳିର ଆବାଜଟା ଆସୁଥିବ। ତେଣୁକରି ଏଇଟା ପୁରା ବହୁତ ନ୍ୟାଚୁରାଲ୍ ଲାଗେ। ମୁଁ ତ ଏବେ ମୋ ପୁଅର ଜନ୍ମ ପରେ ମାନେ ଯେହେତୁ ଅଫିସ୍ ଯାଉଛି ଏଠୁ, ତ ମୁଁ ଏଠି ରେଗୁଲାର ଯାଏ ଆଉ ଆସେ। ସତ କଥା କହିବି, ମୁଁ ଭୁବନେଶ୍ୱର ଯାଉଛି, ଏଇଟା କୋଣାର୍କର ଜଷ୍ଟ 5-6 କିଲୋମିଟର ଭିତରକୁ। ମୁଁ ଭୁବନେଶ୍ୱର ଯାଉଛି, କିନ୍ତୁ ମୁଁ ଭୁବନେଶ୍ୱରରେ ଜମା ବି ଶାନ୍ତି ହୁଏନି। ମୁଁ ସବୁବେଳେ ଭାବେ କେମିତି ଯାଇକିରି ଘରେ ପହଞ୍ଚିବି। ଆଉ ମୋତେ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତି ମାନେ ହେଉଛି ଲାଗେ, ମୋତେ ଭଲ ଲାଗେ କି ଯାହା ହଉ ମୁଁ ପଳେଇ ଆସିଲି ଷ୍ଟ୍ରେସଫୁଲ୍ ଲାଇଫ୍ରୁ, ମାନେ ଗୋଟେ ବହୁତ ବଢ଼ିଆ ଜାଗାକୁ ମୁଁ ପଳେଇ ଆସୁଛି। ଆଉ ମୋର ଦିନ ସାରାର ମାନେ ଯେତେ ବି କଷ୍ଟ ମୋ ଘର ପାଖାପାଖି ବା ସମସ୍ତଙ୍କର ଏମିତି ହେଉଥିବ, ଜନ୍ମ ମାଟିକୁ ଆସିଗଲା ମାନେ ଦୁଃଖଟା ସରିଯାଉଥିବ। ମୋତେ ବହୁତ ଭଲ ଲାଗେ ମୋ ଗାଁ। ଆଉ ମାଆଙ୍କ କଥା କହିବି, ମାଆଙ୍କର ମାନେ ଝିଅ ଅଛନ୍ତି। ତ ମାଆ କ'ଣ କରିଥିଲେ ନା, ସମସ୍ତେ କୁହନ୍ତି, ଜେଜେମା ବି କୁହେ, ବହୁତ ରାତି ଯେତେବେଳେ ହେଇଯାଏ, ମାନେ ରାତି 11-12 ଯେତେବେଳେ ହେଇଯିବ, ପୁରା ନିଶୁନ ରାତି, ସେତେବେଳେ ତ ଏତେ କରେଣ୍ଟ ଫରେଣ୍ଟର ମାନେ ଇଏ ନଥିଲା, ବ୍ୟବସ୍ଥା ନଥିଲା। ମା ସବୁବେଳେ କୁହେ, ଜେଜେମା କୁହେ କି ଯେତେବେଳେ ବହୁତ ରାତି ହେଇଯାଇଥିବ, ସେତେବେଳେ ମା କେଉଁଠି ଘୋଡ଼ାରେ ବସିକିରି ଗାଁ ସାରା ପୁରା ବୁଲନ୍ତି। ଏଇଟା ତ ଆମେ ଜାଣିନୁ କେତେ ଦୂର ସତ କ'ଣ, କିନ୍ତୁ ସମସ୍ତେ କୁହନ୍ତି କି ମା ବୁଲିବାର ବହୁତ ଜଣ ଜାଣିଛନ୍ତି। ସେତେବେଳେ ବହୁତ ମାନେ ଧୂପ ଦୀପ ଆଉ ହେଉଛି ଯେଉଁ ଇଏଟା ବାସ୍ନା ହୁଏ, ଧୂପ ଦୀପ ଯେଉଁ ଆଳତି ଫାଳତି ସେସବୁ ହୁଏ, ଝୁଣା ଫୁଣା, ତାର ପୁରା ପ୍ରବଳ ବାସ୍ନା ହୁଏ। ଆଉ ଲୋକମାନେ ଜାଣନ୍ତି କି ମା ଆସନ୍ତି ବୋଲି। ମା ଯେହେତୁ ସେ ଗାଁର ମା, ମାନେ ପୁରା ମାନେ ଆମେ ଯେଉଁ କୁହେ କି ମା ହେଉଛି ସମସ୍ତଙ୍କର ଦୁଃଖ ସୁଖ ଏସବୁ, ନିଜ ସନ୍ତାନମାନଙ୍କର ଦୁଃଖ ସୁଖ ସେସବୁ ଜାଣିବାକୁ ଚାହେଁ। ମା ପୁରା ମାନେ ଗାଁର ପୁରା ଭଲ ମନ୍ଦ ଜାଣିବା ପାଇଁ କ'ଣ କରେ ନା ପୁରା ବୁଲନ୍ତି ମା କେଉଁଠି। ତାପରେ ମା ଦିନେ କ'ଣ କରିଛନ୍ତି ନା, ଏଇଠୁ ଜଷ୍ଟ ପାଖକୁ ଆଉ ଗୋଟେ ଗାଁଟେ ଅଛି, ମୁର୍କୁଣ୍ଡି ବୋଲି ଗୋଟେ ଗାଁଟେ ଅଛି। ମା ଥରେ ଯାଇଥିଲେ, ମାଆଙ୍କର ଝିଅ ଆଉ ମା ଏପଟେ ରହିଯାଇଛନ୍ତି। ତ ମାଆଙ୍କର ଝିଅ କ'ଣ କଲେ ନା ସେଠି ରହିଯାଇଥିଲେ, ସେ ଗାଁକୁ ପଳେଇଥିଲେ। ସେତେବେଳେ କ'ଣ ହେଲା ନା ହେଉଛି ଯେତେବେଳେ ମା ବି ଯାଆନ୍ତି ଏମିତି କ'ଣ କି ସମସ୍ତେ କୁହନ୍ତି ଯେମିତି ଗୋଟେ ବହୁତ ଜଙ୍ଖ କି ଗୋଟେ ସୁବର୍ଣ୍ଣର ଜିନିଷ ଯେମିତି ଆସେନି, ସେମିତି ପୁରା ଉତ୍ତପ୍ତ ପିଣ୍ଡ ହେଇକିରି ପୁରା ଜଳିବାର ଭଳିଆ ହେଇକିରି ଯାଆନ୍ତି କେଉଁଠି। ମାନେ ସେସବୁ ତ ଆମେ ଜାଣିନେ, ଯାହା ମାନେ ଲୋକମାନେ କୁହନ୍ତି, କିମ୍ବଦନ୍ତୀ ଯାହା କୁହେ ବା ଲୋକ ପ୍ରଚଳିତ ଯାହା ଅଛି। ତ ମାଆଙ୍କ ଝିଅ ସେମିତିରେ ଥିଲେ, ସେଠି ଜଣେ ଲୋକ, ଜଣେ ମାନେ ବୟସ୍କ ଲୋକ ଜଣେ ଉଠିକି ଆସିଥିଲେ। ସେ କ'ଣ କଲେ, ସେ ଭାବିଲେ ବୋଧେ ଜଙ୍ଖ ଯେଉଁ ନଥାଏ, ଜଙ୍ଖ ମାନେ ଆପଣମାନେ ବୋଧେ ଜାଣିଥିବେ, ମୁଁ ଖାଲି ଜାଣିଛି ଯେ ଜଙ୍ଖ ହେଉଛି ଯାହାକୁ କୁହନ୍ତି କ'ଣ କହିଲେ, ବହୁତ ସାରା ସୁନା ଟଙ୍କା ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ମାଟିରେ ପୋତି ଦେଲା ପରେ ବହୁତ ଦିନ ରହି ସାରିଲା ପରେ ଯେଉଁ ଜିନିଷଟା ବାହାରେ, ସିଏ ଗୋଟେ ଜୀବନ ଦାନ ପାଇଯାଏ। ଏସବୁ ମାନେ କ'ଣ କହିଲେ ଏଇଟା ସାଇଣ୍ଟିଫିକାଲି ମିଛ ହେଇପାରେ, କିନ୍ତୁ ଏସବୁ ଜିନିଷ ଆମର ଲୋକ ପ୍ରଚଳିତ ଅଛି, ତାକୁ କେଉଁଠି ଜଙ୍ଖ କୁହାଯାଏ। ସେମିତି ହେଇକିରି ଯାଉଥିଲେ ମାଆଙ୍କର ଝିଅ, ମାନେ ସେମିତି ରୂପ ଧାରଣ କରିଥିଲେ, ପୁରା ମାନେ ପୁରା ଗୋଲ୍ଡ, ମାନେ ସୁନାର ଯେଉଁ ଚକଚକ ଯେଉଁ ଆସେ, ସେଇ ମାନେ ଜ୍ୟୋତିଟା ତାଙ୍କ ଦେହରୁ ଆସୁଥିଲା। ତ ସିଏ ଭାବିଲେ କି ମାନେ ସେଇଟା ବୋଲି ବୋଧେ। ସେ କ'ଣ କଲେ, କିଛି ତାଙ୍କ ହାତରେ ଗୋଟେ ମାନେ ଢାଳଟେ ଥିଲା, ସେଥିରେ କିଛି ଗୋଟେ ଥିଲା ବୋଧେ, ସେ ସେଇଟାକୁ ତା ଉପରେ ପକେଇଦେଲେ। ସେଇଠୁ ସେଇଠି କ'ଣ ହେଇଗଲେ ନା ରହିଗଲେ, ସିଏ ସେ ରହିଗଲେ। ତାପରେ ଆଗରୁ ହେଉଥିଲା ନା ସ୍ୱପ୍ନ ସବୁ ଆସୁଥିଲା ନା କି ସ୍ୱପ୍ନାଦେଶ ହେବ କି ମୁଁ ମାଆଙ୍କ ଝିଅ, ମୁଁ ଇଏ ମାଆଙ୍କ ନାଁ ହେଉଛି ରତ୍ନଚୂଡ଼ି, ତ ମାଆଙ୍କ ଝିଅଙ୍କ ନାଁ ହେଉଛି କ୍ଷୀରେଇଶୁଣୀ। ତ ମା ସେଠି ରହିଗଲେ। ସେଠି ବି ଗୋଟେ ଏମିତି କେଉଁଦିନ ଯଦି ସମୟ ହେବ ମୁଁ ଆପଣଙ୍କୁ ଦେଖେଇବି ନିହାତି। ସେ ଯେହେତୁ ଆମ ନିଜ ଗାଁ ନୁହେଁ ତ ମୋତେ ଭଲ ଲାଗିବନି ଯିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଗୋଟେ ମାନେ ହେଉଛି ଏମିତି ଗୋଟେ କ୍ଷୀରିକୋଳି ଗଛଟେ ଅଛି, ଆଉ ସେଇ ଗଛ ତଳେ ହିଁ ମା ଅଛନ୍ତି। ଆଉ ସେଇଠି ଯାଇକିରି ମାଆଙ୍କ ଝିଅ ସେଠି ରହିଗଲେ। ଆଉ ସେ କହିଲେ କି ସ୍ୱପ୍ନ ହେଲା କି ମୋ ଝିଅ ସେଠି ରହିବ। ମାନେ ଏମିତି ବି ହେଇପାରେ କି ତାଙ୍କ ଗାଁରେ ବି ଠାକୁରାଣୀ ନଥିଲେ, ତ ଆମ ଗାଁରେ ଯେମିତି ଠାକୁରାଣୀ ନଥିଲେ, ତ ଆମେ ଠାକୁରାଣୀଙ୍କୁ ନେଇକିରି ଆସିଲୁ ଏଠିକୁ। ଆଉ ଠାକୁରାଣୀଙ୍କର ନିହାତି ଭାବେ ଇଚ୍ଛା ହେଇଥିବ ଆମ ଗାଁରେ ରହିବା ପାଇଁ, ତ ଆମ ଗାଁରେ ଠାକୁରାଣୀ ଆସିକିରି ରହିଲେ। ସେମିତି ମାଆଙ୍କ ଝିଅ ଯାଇକି ସେଇ ଗାଁରେ ଅଛନ୍ତି। ଇଏ ଥିଲା ପୁରା କିମ୍ବଦନ୍ତୀ, ଠାକୁରାଣୀ ହିଁ ଆମ ଗାଁରେ ପୁରା ନଥିଲେ, ଆଉ ଜଣଙ୍କର ଝିଅ, ସେଇ ଗାଁର ଠାକୁରାଣୀଙ୍କର ଝିଅ ଆମ ଗାଁକୁ ଆସିଛନ୍ତି। ଆପଣ ତ ଦେଖିଲେ ମୋ ମା ରତ୍ନଚୂଡ଼ି, ମୋ ଆମର ଆରାଧ୍ୟ ଦେବତା। ଆଉ ହେଉଛି ବହୁତ ଭଲ ଲାଗେ ମାଆଙ୍କ ପାଖରେ ବସିଲେ। ପୁରା ଛୁଆବେଳ ମାନେ ମୋର ଆଜି ଶୈଶବର ସ୍ମୃତିଟା ପୁରା ତାଜା ହେଇଗଲା। ମୁଁ ସତ କଥା କହିବି, ମୁଁ ବହୁତ ଦିନ ହେଲାଣି ଏଠିକୁ ବିଲକୁଲ ବି ଆସିନଥିଲି, କାରଣ ସମୟର ଅଭାବ। ମାନେ ମୋତେ ସବୁବେଳେ ଅଫିସ୍ ଯିବି, ଅଫିସରୁ ଦୌଡ଼ି ଦୌଡ଼ି ଆସିକିରି ସନ୍ଧ୍ୟାବେଳେ ପହଞ୍ଚିବି ରାତି 8ଟାରେ, ଆଉ ସମୟ ହୁଏନି। କିନ୍ତୁ ଆଜି ବୋଧେ ମାଆର ଗୋଟେ ଡାକରା ଆସିଲା କି ମାଆ କହିଲା କି ନା ନା, ଏତେ ଦିନ ହେଲାଣି ତୁ ମୋ ଝିଅ। ଇଏ ଦେଖନ୍ତୁ କେତେ ବଦମାସ ହେଉଛି, ଏଇଟା ଦୁଷ୍ଟ, ଏଇଟା ହେଉଛି ଶିବାଂଶ, ଆ ନାଁ ହେଉଛି ଶ୍ଲୋକ।
ଦେଖିଲେ ଆଉ କେମିତି ଲାଗିଲା? ଆଶା କରେ କେମିତି ଲାଗିଥିବ ଭିଡ଼ିଓ, ଭଲ ଲାଗିଥିବ ଯଦି କମେଣ୍ଟ କରିବେ ନିହାତି ଭାବେ। ମୁଁ ଭାବିଲି ସବୁଦିନ ଗୋଟେ କାହାଣୀ କହୁଛି ଆଉ ଗୋଟେ କବିତା କହୁଛି, ଆଉ ଦେଖିବା ମାଆଙ୍କୁ ନେଇକି ଦେଖେଇବା, ଆଉ କିଛି କିଛି ଜାଗା ଆମେ ଯୁଆଡ଼େ ଯିବୁ ବୁଲିବା ପାଇଁ ନିହାତି ଭାବେ ଦେଖେଇବି। ମୁଁ ତ ଏତେ ମାନେ ହେଉଛି କ୍ୟାମେରା ଆଗରେ ଏତେ ଏକ୍ସପୋଜ୍ ହେବାକୁ ଭଲ ପାଏନି, କିନ୍ତୁ ଯେହେତୁ ମୋତେ ଲେଖିବାଟା ଗୋଟେ ଭଲ ଲାଗୁଛି, ଆଉ ମୁଁ ଲେଖା ନିହାତି ଭାବେ ଗୋଟେ ଶୁଣେଇବି। ଆଉ ଏଇଟା ତ ମୋ ମାଆଙ୍କୁ ଦେଖିଲେ, ଗାଁର ନିହାତି ଭାବେ କିଛି କିଛି ଅଂଶ ରହିବ। ଆଉ ଗୋଟେ ବଢ଼ିଆ ଆମ ଗାଁର ଗୋଟେ ବଢ଼ିଆ ପୋଖରୀଟେ ଅଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଗାଁରେ ଜନ୍ମ ହେଇଛି ଆଉ ଗାଁ ହେଉଛି ମୋର ସବୁଠୁ ପ୍ରିୟ। ବାହାରକୁ ଗଲେ ବି ମୋତେ ବାହାରର ମାନେ ସେଇ ଯେଉଁ ସହରର ଚାକଚକ୍ୟପୂର୍ଣ୍ଣ ପରିବେଶଠୁ ବହୁତ ଦୂରରେ ରହିବାକୁ ଚାହେଁ, କିନ୍ତୁ ଯେହେତୁ କର୍ମମୟ ଜୀବନ, ସେଠୁ ମୋର କାମ, ମୋ ସ୍ୱାମୀ ଭୁବନେଶ୍ୱରରେ ଚାକିରି କରିଛି ଯେହେତୁ, ତେଣୁ ଯିବା ଆସିବା କରୁଛି। ଆଉ ପୁଅକୁ ରଖିବା ପାଇଁ ଏଠି ମାମା ପାଖରେ ପୁଅ ରହୁଛି, ଆଉ ସେଥିପାଇଁ ଗାଁରୁ ଯିବା ଆସିବା କରୁଛି ଆଉ ଡେଲି। ଆଉ ଏଇଟା ମୋ ଗାଁ ତ ଦେଖିଲେ, ଭିଡ଼ିଓଟା କେମିତି ଲାଗିଲା